ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ଟେଷ୍ଟ ଟିମ୍ର ନୂଆ ଅଧିନାୟକକୁ ନେଇ। ବିରାଟ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବିରାଟ ପଦ ଛାଡ଼ିବାର 2 ଦିନ ପରେ ବିସିସିଆଇ ଦଳର ସିନିୟର ବୋଲର ଜସପ୍ରୀତ ବୁମରାଙ୍କ ଏକ ଭିଡିଓ ଟ୍ୱିଟରରେ ପୋଷ୍ଟ କରିଛି, ଯେଉଁଥିରେ ବୁମରା ଦଳରେ କୋଚ୍ ଏବଂ ଅଧିନାୟକ ପରିବର୍ତ୍ତନକୁ ଅତି ହାଲକା ଭାବରେ ନେଇଛନ୍ତି। କୋଚ୍ ଏବଂ ଅଧିନାୟକ ପରିବର୍ତ୍ତନରେ ଦଳରେ ସେମିତି କିଛି ପ୍ରଭେଦ ଦେଖାଦେବ ନାହିଁ, କାରଣ ସମସ୍ତେ ନିଜ ନିଜ ଦାୟିତ୍ୱ ସମ୍ପର୍କରେ ଅବଗତ। ତେଣୁ ସେ ଅନୁସାରେ ଖେଳ ଚାଲିବ ବୋଲି ବୁମରା କହିଛନ୍ତି। ଅଧିନାୟକ ହେବାକୁ ଇଚ୍ଛା ରହିଛି କି ନାହିଁ ଏ ସମ୍ପର୍କରେ ବୁମରା କହିଛନ୍ତି, ଯଦି ମୋତେ ସୁଯୋଗ ମିଳେ ତେବେ ତାହା ସମ୍ମାନ ବୋଲି ମୁଁ ମନେ କରିବି। ମୁଁ ଏହା ଭାବିପାରୁନି ଯେ ଯଦି କାହାକୁ ଅଧିନାୟକ ପ୍ରସ୍ତାବ ମିଳେ ତେବେ ସେ ମନା କରିବେ ନାହିଁ। ସେଥିରୁ ମୁଁ ବି ଭିନ୍ନ ନୁହେଁ, ବରଂ ଅଧିନାୟକ ହେଲେ ମୁଁ ଖୁସି ହେବି ବୋଲି ବୁମରା କହିଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିରାଟ କୋହଲି ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବା ପରେ ଯେଭଳି ଭାବରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ଟେଷ୍ଟ ଟିମ୍ର ମଙ୍ଗ କିଏ ଧରିବ, ଏବଂ ଏହା ଭିତରେ ଜସପ୍ରୀତ ବୁମରାଙ୍କ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସେ କହିଛନ୍ତି ଯେ ଅଧିନାୟକ ହେଲେ ମୁଁ ଖୁସି ହେବି, ଏହା ମୋ ପାଇଁ ଏକ ସମ୍ମାନ ହେବ ଏବଂ କେହି ବି ଅଧିନାୟକ ହେବାକୁ ମନା କରିବେ ନାହିଁ। ଏହା ସହିତ କୋଚ୍ ଏବଂ ଅଧିନାୟକ ପରିବର୍ତ୍ତନ ଆର ପ୍ରଭାବ କିଛି ପଡ଼ିବ ନାହିଁ ଖେଳ ଉପରେ ବା ଦଳ ଉପରେ, ଯାହା ସେ କହିଛନ୍ତି, କେମିତି ଆପଣ ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ସେ ଯୋଉଟା କହିଛନ୍ତି ସେଟା ଠିକ କଥା କହିଛନ୍ତି, କାରଣ ବିଶେଷ ପରିବର୍ତ୍ତନ, କାରଣ ସିନିୟର ଲେଭେଲ କ୍ରିକେଟରେ ସମସ୍ତେ ଜାଣିଥାନ୍ତି ତାଙ୍କର ରୋଲ କଣ। ଖାଲି ଯିଏ କ୍ୟାପ୍ଟେନ ହେଲା, କୋଚ ହେଲା, ସେମାନେ ଯୋଉ ଷ୍ଟ୍ରାଟେଜି କରନ୍ତି ତାଙ୍କୁ ଖାଲି ଜଣେଇ ଦିଆଯାଏ ପ୍ଲେୟାରଙ୍କୁ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ କରାଯାଏ ପଡିଆ ମଧ୍ୟରେ, କ୍ୟାପ୍ଟେନ ତାକୁ ଇମ୍ପ୍ଲିମେଣ୍ଟ କରେ। ତେଣୁ ଓଭରଅଲ ଗୋଟେ ଭାରତୀୟ ଦଳ କ୍ରମାଗତ ଭାବରେ ଭଲ କ୍ରିକେଟ ଖେଳି ଆସୁଛି ଏବଂ ବିରାଟ କୋହଲିଙ୍କ ନେତୃତ୍ୱରେ ସେମାନେ ଭଲ କ୍ରିକେଟ ଖେଳିଥିଲେ, ତେଣୁ ତାଙ୍କ ପ୍ରତି ସମ୍ମାନ ରହିଛି। ଆଉ ଯେମିତି ବୁମରା କହିଲେ, ପ୍ରତ୍ୟେକ ଭାରତୀୟ ବା ଭାରତୀୟ ଦଳର ପ୍ରତିନିଧିତ୍ୱ କରିବା ଗୋଟେ ଗର୍ବର ଏବଂ ଗୌରବର ବିଷୟ। ତେଣୁ ଯୋଉମାନେ ସିନିୟର ଖେଳାଳି ରହିଛନ୍ତି, ପ୍ରତ୍ୟେକ ଖେଳାଳିଙ୍କର ସ୍ୱପ୍ନ ଥାଏ ମୁଁ ମୋ ଦେଶକୁ ପ୍ରତିନିଧିତ୍ୱ କରିବା ସହିତ ନେତୃତ୍ୱ ନେବି। ତେଣୁ ନେତୃତ୍ୱ ନେବା ପାଇଁ ଯଦି କାହାକୁ ଅଫର କରାଯାଏ ବା ପ୍ରସ୍ତାବ ଦିଆଯାଏ, ସିଏ କେବେ ତାକୁ ମନା କରିବନି। ଏହା ସେ କହିଛନ୍ତି, ଯୋଉଟା କି ଏକ ସ୍ୱାଭାବିକ କଥା ସେ କହିଛନ୍ତି। କାରଣ ଏଇ ଯୋଉ ସ୍ପେକୁଲେସନ ହଉଛି, ବାରମ୍ବାର ଚର୍ଚ୍ଚା ଚାଲିଛି, ଏଥିରେ ଅନେକ ନାମକୁ ଯୋଡା ଯାଉଛି। ତେଣୁ ମୁଁ କହିବି ଏତେ ଗୁଡାଏ ଚର୍ଚ୍ଚା ବା ଇଏର ଆବଶ୍ୟକତା ନାହିଁ। ସଠିକ ସମୟରେ ମତେ ଯାହା ଲାଗୁଛି, ରୋହିତ ଶର୍ମା ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅଧିନାୟକ ଭାବରେ ବିସିସିଆଇ ତାଙ୍କୁ ନିଯୁକ୍ତି ଦେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଆମେ ଆଲୋଚନା କରୁଥିଲେ।